ନେଇଥିବା ଚକୋଲେଟ୍ର ଅଂଶ କେତେ ହେଇଯିବ? 3 ବିଭକ୍ତକ 8। ଲବରେ କ'ଣ ରହିବ? ନେଇଥିବା ଭାଗ ସଂଖ୍ୟା। ତେଣୁ ଇଏ ହେବ ନାହିଁ ପ୍ରକୃତ ଭଗ୍ନ ସଂଖ୍ୟା। ହରରେ ଗୁଣନ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟା ମିଳିବ, ସେଇଟା ହେବ କ'ଣ? ସମଭଗ୍ନ ସଂଖ୍ୟା। ଦୁଇଟା ଭଗ୍ନ ସଂଖ୍ୟା ଅଲଗା ହେଲା ସତ, କିନ୍ତୁ ତାର ମୂଲ୍ୟ କ'ଣ ରହିଲା? ସମାନ ରହିଲା। ଲବ ହର, ହର ଲବ ଗୁଣନ ହେଲା, ସେଇଟାକୁ କୁହାଗଲା କ'ଣ? ବଜ୍ର ଗୁଣନ। 15 ବିଭକ୍ତକ 27ର ସମଭଗ୍ନ ସଂଖ୍ୟା କେତେ ହେବ? ଲବ ବିଭକ୍ତକ 9। ସେଇ ଲବଟା କେତେ ହେବ, ସେଇଟା ଆମେ ବାହାର କରିବା। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ବା କାହିଁକି ତାର ବ୍ୟବହାର କରାଯାଉଛି, ସେସବୁ ବିଷୟରେ ଜାଣିବା। ଆଉ କେତେ ପ୍ରକାର କ'ଣ ଭଗ୍ନ ସଂଖ୍ୟା ଅଛି, ସେୟା ମଧ୍ୟ ଆଜି ଜାଣିବା। ଦେହ ଖରାପ ହେତୁ ଭଏସଟା ଟିକେ ଡାଉନ୍ ଅଛି, ଟିକେ ଆଡ଼ଜଷ୍ଟ କରିନେବ। ପ୍ରଥମେ ଆସିଲା ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ବା ବ୍ୟବହାର କାହିଁକି କରାଯାଏ। ସେ କହୁଛି, ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟା ସୃଷ୍ଟି କରାଯାଇଥିଲା। ମନେକର ଦୁଇଟି ପିଠା ଅଛି, ତାକୁ ଦୁଇ ଜଣ ବ୍ୟକ୍ତି, ଜଣଙ୍କ ନାମ ହେଲା ଏ, ଜଣଙ୍କ ନାମ ହେଲା ବି। ତ ଦୁଇ ଜଣ ଅଛନ୍ତି, ଦୁଇଟି ପିଠା ଅଛି, ତାହେଲେ କେମିତି ଭାଗ ପଡ଼ିବ? ଜଣେ ନେଇଯିବ ଗୋଟେ ପିଠା, ଆଉ ଜଣେ ନେଇଯିବ ଆଉ ଗୋଟେ ପିଠା। କିନ୍ତୁ ଯଦି ସେଇ ଦୁଇ ଜଣ ବ୍ୟକ୍ତି ଥିବେ ଆଉ ଗୋଟିଏ ମାତ୍ର ପିଠା ଥିବ, ତାହେଲେ କେମିତି ଦୁଇ ଜଣ ନେବେ? ଅଧା କରିକି ନେବେ। ଗୋଟିଏ ପିଠାକୁ ସମାନ ଦୁଇ ଭାଗ କରିକି ଗୋଟେ ଭାଗ ଏ ନେବ, ଆଉ ଗୋଟେ ଭାଗ ବି ନେବ। ତାହେଲେ ପ୍ରଥମେ ଯେଉଁ ନେଇଥିଲେ, ଏଠି ଏ କେତେ ପାଇଲା? ଗୋଟେ ପିଠା ପାଇଲା। ବି କେତୋଟି ପାଇଲା? ଗୋଟେ ପିଠା ପାଇଲା। କିନ୍ତୁ ଏବେ ଯେଉଁ ନେଲେ, ଗୋଟେ ପିଠାର ଅଧା ପାଇଲା, ତାହେଲେ 1 ବିଭକ୍ତକ 2। ସେଇଭଳିଆ ଏ ମଧ୍ୟ ଗୋଟେ ପିଠାର ଅଧା ପାଇଲା, ସେ ବି 1 ବିଭକ୍ତକ 2 ପାଇଲା। ତ ଏଇ ଯେଉଁ ଅଂଶଟା ପାଇଲା ଏ ବି କିମ୍ବା ଏଇ ଯେଉଁ ଅଂଶଟା ଏ ପାଇଲା, ସେଇ ଅଂଶର ପରିମାଣ ହେଉଛି 1 ବିଭକ୍ତକ 2, ବା ଏଇଟାକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା। ଗୋଟିଏ ବସ୍ତୁର ଏକ ଅଂଶର ପରିମାଣ, ଏଇ ଯେଉଁ ଅଂଶଟା ନେଲା ବି, ଏଇ ଅଂଶର ପରିମାଣକୁ କେତେ କୁହାଗଲା? 1 ବିଭକ୍ତକ 2। ତାହେଲେ 1 ବିଭକ୍ତକ 2ଟା ଭଗ୍ନ ସଂଖ୍ୟା ହେଇଗଲା। ଭଗ୍ନ ସଂଖ୍ୟା ମଝିରେ ଦେଖୁଥିବ ଗୋଟେ ଗାର ଅଛି, ଉପରେ ଗୋଟେ ସଂଖ୍ୟା, ତଳେ ଗୋଟେ ସଂଖ୍ୟା। ଗାରଟାକୁ କ'ଣ ପଢ଼ାଯାଏ? ବିଭକ୍ତକ। ଆଉ ଉପରେ ଯେଉଁ ସଂଖ୍ୟା ରହିଲା, ଗାର ଉପରେ ଯେଉଁ ସଂଖ୍ୟା ଅଛି କିଏ? 1। 1ଟା କ'ଣ ହେଇଯିବ ଏଠି? ଲବ। 2ଟା ହେଇଯିବ କ'ଣ? ହର। ତାହେଲେ ଏଇଟାକୁ ପଢ଼ାଯାଏ କେମିତି? 1 ବିଭକ୍ତକ 2। ଗାରକୁ କ'ଣ ପଢ଼ାଯାଏ? ବିଭକ୍ତକ ବୋଲି। ତାହେଲେ ପଢ଼ାଯିବ 1 ବିଭକ୍ତକ 2। ସେଇଭଳିଆ ଏଇଟାକୁ 3 ବିଭକ୍ତକ 4, 6 ବିଭକ୍ତକ 7, ଏଇଭଳିଆ ସବୁ ପଢ଼ି ହେବ। ଉପରେ ଯେଉଁ 6 ରହିଲା ତାକୁ କ'ଣ କୁହାଯିବ? ଲବ। ତଳେ ଯେଉଁ 7 ରହିଲା ତାକୁ କୁହାଯିବ ହର, ଅର୍ଥାତ୍ ଲବ ବାଇ ହର। ତାହେଲେ ଜାଣି ହେଲା ଭଗ୍ନାଂଶ କେଉଁ ଆକାରରେ ରହିବ? ଏଇ ଲବ ବାଇ ହର ଆକାରରେ ରହିବ। ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଲବ ବାଇ ହର ଏଇଟା ଲେଖିବା କେମିତି ବା ଭଗ୍ନ ସଂଖ୍ୟା କେମିତି ଲେଖିବା? ସେ କ'ଣ କହୁଛି ଯେ ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ। ମନେକର ଏଇଟା ଗୋଟେ ଚକୋଲେଟ୍, ସେଇଟାକୁ ଆମେ କେତେ ସମାନ 6 ଭାଗ କରିନେବା। ସମାନ 6 ଭାଗ କରିଦେଲେ, ସେଇରୁ ମନେକର ଜଣକୁ ଦିଆଗଲା 2 ଭାଗ, 6 ଭାଗରୁ 2 ଭାଗ ଦିଆଗଲା, ରହିଗଲା 4 ଭାଗ। ତ ଏଇ ଯେଉଁ ଦିଆଯାଇଥିବା ଭାଗଟାକୁ କେମିତି ଲେଖାଯିବ ଯେ କେତେ ଭାଗ ଦିଆଗଲା ବୋଲି ଆମେ କେମିତି ଲେଖିବା ଭଗ୍ନ ସଂଖ୍ୟା ଆକାରରେ? ତ ଭଗ୍ନ ସଂଖ୍ୟା ମୋଟ କେତେ ଭାଗ କରାଯାଇଛି? 6 ଭାଗ। ତାହେଲେ ହରରେ ରହିବ କେତେ? 6। ସେଥିରୁ ଦିଆଗଲା କେତେ? 2 ଭାଗ। ତେଣୁ ଲବରେ ରହିବ କେତେ? 2। କିନ୍ତୁ ଯେଉଁ ରହିଗଲା ଅଂଶ, ସିଏ ବି ପୁରା ଚକୋଲେଟ୍ର କିଛି ଅଂଶ, ତ ତାକୁ କେତେ ଲେଖିବା? ମୋଟ କେତେ ଭାଗ କରାଯାଇଥିଲା? 6 ଭାଗ। ତେଣୁ ହରରେ ରହିଲା 6। ସେଥିରୁ ରହିଯାଇଛି କେତେ ଭାଗ? 1, 2, 3, 4, 4 ଭାଗ ରହିଯାଇଛି। ତେଣୁ ଲବରେ ରହିବ 4। ଏ ଯେଉଁ ରହିଗଲା ଯେତିକି ଅଂଶ, ସେଇଟା ହେଇଗଲା 4 ବିଭକ୍ତକ 6। ତାହେଲେ ଜାଣି ହେଲା କେମିତି ଲେଖାଯାଉଛି। ମନେକର ଆଉ ଗୋଟେ ଚକୋଲେଟ୍, ତାକୁ କେତେ ଭାଗ କରାଗଲା? ସମାନ 8 ଭାଗ କରାଗଲା। ଜଣେ ନେଇଗଲା 3 ଭାଗ। ସେ ନେଇଯାଇଥିବା ଅଂଶଟା ପୁରା ଚକୋଲେଟ୍ର କେତେ ଅଂଶ, ସେଇଟା ଆମେ ଭଗ୍ନ ସଂଖ୍ୟା ରୂପରେ ବାହାର କରିବା। ହରରେ କ'ଣ ରହିବ? ମୋଟ ଭାଗ ସଂଖ୍ୟା। ମୋଟ 8 ଭାଗ କରାଯାଇଛି, ତେଣୁ ହରରେ ରହିଲା 8। ସେ ସେଥିରୁ ନେଇଗଲା କେତେ ଭାଗ? 3 ଭାଗ ନେଇଗଲା, ତେଣୁ ଲବରେ ରହିବ 3। ଚକୋଲେଟ୍ ନେଇଥିବା ଚକୋଲେଟ୍ର ଅଂଶ କେତେ ହେଇଯିବ? 3 ବିଭକ୍ତକ 8। ସେଇଭଳିଆ ଯେଉଁ ରହିଗଲା ଚକୋଲେଟ୍, ସେତିକି ଅଂଶ କେତେ ହେବ? ମୋଟ 8 ଭାଗ, ତେଣୁ ହରରେ ରହିଲା 8। ସେଇରୁ ରହିଯାଇଛି କେତେ? 5 ଭାଗ, ତେଣୁ ଲବ ରହିଯିବ 5। ହେଇଗଲା 5 ବିଭକ୍ତକ 8। କ'ଣ ବଳକା ଚକୋଲେଟ୍। ଗୋଟିଏ ପିଠାକୁ ଏ ଆଉ ବି ଯେଉଁ ନେଇଗଲେ, ଏ ଆଉ ବି ଯେଉଁ ନେଇଗଲେ, ସମାନ 2 ଭାଗ କରିଦିଆଗଲା। ବି ନେଇଗଲା ଗୋଟେ ଭାଗ, ଏ ନେଇଗଲା ଗୋଟେ ଭାଗ। ତ ଏଇ ଯେଉଁ ଏକ ଭାଗ ନେଇଗଲା, ସେଇଟା କେତେ ଅଂଶ ହେବ? ହରରେ ରହିବ 2, କାହିଁକିନା ସମାନ 2 ଭାଗ କରାଯାଇଛି। ସେ ନେଇଗଲା 1, ତେଣୁ 1 ବିଭକ୍ତକ 2। ମୁଁ ଲେଖିଥିଲି ପ୍ରଥମେ ଯେଉଁ 1 ବିଭକ୍ତକ 2, କାହିଁକି ଜାଣିହେଲା? ଏ ଯେଉଁ ନେଇଥିଲା ସିଏ ବି ହେଇଯିବ 1 ବିଭକ୍ତକ 2। ଲବରେ କ'ଣ ରହିବ?
ନେଇଥିବା ଭାଗ ସଂଖ୍ୟା, ହରରେ ରହିବ କ'ଣ? ମୋଟ ଭାଗ ସଂଖ୍ୟା। ତାହେଲେ ଜାଣି ହେଲା କେମିତି ଲେଖାଯିବ। ଲବରେ ରହିଥିବ ନେଇଥିବା ଭାଗ ସଂଖ୍ୟା, ହରରେ ରହିବ ମୋଟ ଭାଗ ସଂଖ୍ୟା। ତ ଏଇଟାକୁ କେତେ ଭାଗ କରାଗଲା? 1, 2, 3, 4, 5, 6 ଦୁନେ 12। ତ ମୋଟ ଭାଗ ସଂଖ୍ୟା କେତେ ହେଲା? 12। ହରରେ ରହୁଛି ମୋଟ ଭାଗ ସଂଖ୍ୟା, ତେଣୁ ମୁଁ ଡାଇରେକ୍ଟ ହରରେ ଲେଖିଦେଲି 12। ତ ଏଥିରୁ ଜଣକୁ ଧରାଯାଉ ଆମେ 5 ଭାଗ ଦେବା। ତ ନେଇଯାଇଥିବା ଭାଗ ଲବ ରହିଯିବ 5, ଭଗ୍ନାଂଶଟା ଆସିଲା 5 ବିଭକ୍ତକ 12। ତ ଏଇ ଯେଉଁ ରେଖାଙ୍କିତ ଅଂଶଟା ହେଇଗଲା କେତେ? 5 ବିଭକ୍ତ 12। ତ ବଳକା ଅଂଶଟା କେତେ ହେଇଯିବ? ସେଇ ହରରେ ରହିବ 12, କାହିଁକିନା ମୋଟ ସମାନ 12 ଭାଗ କରାଯାଇଛି, 7 ଭାଗ ରହିଗଲା। ତେଣୁ ରହିଗଲା କେତେ? 7 ବିଭକ୍ତକ 12, ଯେଉଁଟାକି ବଳକା ଭାଗ ସଂଖ୍ୟା। ତ ଆମେ କ'ଣ କ'ଣ ଶିଖିଲେ? ଭଗ୍ନାଂଶ କାହାକୁ କୁହାଯାଏ ଆଉ କିପରି ଲେଖାଯାଏ, କିଭଳି ବାହାର କରାଯାଏ। ଏଥର ଦେଖିବା ଭଗ୍ନାଂଶ କେତେ ପ୍ରକାର ଆଉ କ'ଣ କ'ଣ। ତାହେଲେ ଭଗ୍ନ ସଂଖ୍ୟା କେତେ ପ୍ରକାର ବାହାରିଲା? ପ୍ରଥମେ ବାହାରିଲା ପ୍ରକୃତ ଭଗ୍ନ ସଂଖ୍ୟା, ତାପରେ ସମଭଗ୍ନ ସଂଖ୍ୟା, ମାନକ ଭଗ୍ନ ସଂଖ୍ୟା, ମିଶ୍ର ଓ ଅପ୍ରକୃତ ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା ଆଉ ଅସଦୃଶ ଭଗ୍ନ ସଂଖ୍ୟା। ତ ଏଇସବୁ ବିଷୟକୁ ଆମେ କ'ଣ କରିବା? ଜାଣିବା ବା କାହାକୁ କୁହାଯାଏ, କେମିତି ବାହାର କରୁଛେ, ସେସବୁ ଦେଖିବା। ପ୍ରଥମେ ଆରମ୍ଭ କରିବା ପ୍ରକୃତ ଭଗ୍ନ ସଂଖ୍ୟାରୁ। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ଭଗ୍ନ ସଂଖ୍ୟା ଆମେ କେମିତି ଲବ ବାଇ ହର ଏମିତି ଲେଖୁଛେ, ଯେଉଁ ଭଗ୍ନ ସଂଖ୍ୟାର ଲବ ଠାରୁ ହର ବଡ଼ ତାକୁ କୁହାଗଲା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଇଠି ମୁଁ ଦୁଇଟା ଭଗ୍ନ ସଂଖ୍ୟା ଲେଖିଛି, ଗୋଟେ ଆସିଲା 2 ବିଭକ୍ତକ 4, ଗୋଟେ ଆସିଲା 4 ବିଭକ୍ତକ 3। ତ ଏଇଠି ଯେଉଁ 2 ବିଭକ୍ତକ 4 ହେଲା, ଦୁଇଟା ସାନ ହେଲା, ଚାରିଟା ବଡ଼ ହେଲା, ଅର୍ଥାତ୍ ଲବ ଠାରୁ ହର କ'ଣ ହେଇଗଲା? ବଡ଼ ହେଇଗଲା। ତେଣୁ ଇଏ ହେଇଗଲା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। କିନ୍ତୁ ଏ ଜାଗାରେ ଲବ କ'ଣ ହେଇଯାଉଛି? ହର ଠାରୁ ବଡ଼ ହେଇଯାଉଛି, ଅର୍ଥାତ୍ ହର ସାନ ହେଇଯାଉଛି। ତେଣୁ ଇଏ ହେବ ନାହିଁ ପ୍ରକୃତ ଭଗ୍ନ ସଂଖ୍ୟା। ଯେମିତିକି ଗୋଟେ ଆସିଲା କେତେ? 2 ବିଭକ୍ତକ 4, ଆଉ ଗୋଟେ ଆସିବ 6 ବିଭକ୍ତକ 7। ଲବ ଠାରୁ ହର ବଡ଼ ହେବା ଦରକାର, ଯେକୌଣସି ସଂଖ୍ୟା ହେଇପାରେ। ମନେକର 18 ବିଭକ୍ତକ 19, 18 ବିଭକ୍ତକ 25, ଯେକୌଣସି ସଂଖ୍ୟା ହେଇପାରେ, ସେ କ'ଣ ହେଇଯିବ? ପ୍ରକୃତ ଭଗ୍ନ ସଂଖ୍ୟା। ଯେମିତି 25 ବିଭକ୍ତକ 30, ଇଏ ବି ହେଇଯିବ ପ୍ରକୃତ ଭଗ୍ନ ସଂଖ୍ୟା। କିନ୍ତୁ 30 ବିଭକ୍ତକ 25 ହେବ ନାହିଁ, କାହିଁକିନା ହର ସାନ ହେଇଯାଉଛି ଲବ ଠାରୁ, ତେଣୁ ଇଏ ହେଲା ନାହିଁ ପ୍ରକୃତ ଭଗ୍ନ ସଂଖ୍ୟା। ତ ଏଇସବୁ ହେଇଗଲା ପ୍ରକୃତ ଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା ତାହେଲେ କାହାକୁ କୁହାଯାଏ? ଶୂନ ବ୍ୟତୀତ କୌଣସି ସଂଖ୍ୟାକୁ ଲବ ଆଉ ହରରେ ଗୁଣନ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟା ମିଳିବ ସେଇଟା ହେବ କ'ଣ? ସମଭଗ୍ନ ସଂଖ୍ୟା। ଯେକୌଣସି ଭଗ୍ନ ସଂଖ୍ୟାରେ ମନେକର ନେଲେ 2 ବିଭକ୍ତକ 4, 2 ବିଭକ୍ତକ 4, ସେ କ'ଣ କହୁଛି? ସମଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେ କୌଣସି ଭଗ୍ନ ସଂଖ୍ୟାର ଲବ ଆଉ ହରରେ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଗୁଣନ କଲେ କିମ୍ବା ହରଣ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟା ମିଳେ ସେଇଟା ମୂଳ ଭଗ୍ନ ସଂଖ୍ୟାର ହେବ ସମଭଗ୍ନ ସଂଖ୍ୟା। ମନେକର ପ୍ରଥମେ ଗୁଣନ କରିକି ଦେଖିବା, ଶୂନ ବ୍ୟତୀତ ଶୂନ ନେବା ନାହିଁ, ମନେକର 2 ନେଇଗଲେ, ଲବରେ ବି 2 ଗୁଣିଲେ ହରରେ ବି 2 ଗୁଣିଲେ, ତ କେତେ ପାଇଲେ? 2 ଦୁନେ କେତେ? 4 ବିଭକ୍ତକ 4 ଦୁନେ 8। ଯେଉଁ ବାହାରିଲା 4 ବିଭକ୍ତକ 8, ସେୟା କ'ଣ 2 ବିଭକ୍ତକ 4ର ସମଭଗ୍ନ ସଂଖ୍ୟା। ଏଇଟା କ'ଣ ଗୁଣନ ମାଧ୍ୟମରେ ଜାଣିଲେ। ମନେକର ଆଉ ଥରେ ନେବା 2 ଗୁଣନ 3 ବିଭକ୍ତକ 4 ଗୁଣନ 3, ତ ଆମେ 3 ଉଭୟ ଲବ ଆଉ ହରରେ ଗୁଣନ କଲେ ଏଇଟା କେତେ ପାଇବା? 3 ଦୁନେ 6, 4 ତିରି କେତେ? 12। ତାହେଲେ 6 ବିଭକ୍ତକ 12 ବି ହେଇଗଲା କ'ଣ 2 ବିଭକ୍ତକ 4ର ସମଭଗ୍ନ ସଂଖ୍ୟା। କିଏ ହେଇଗଲା? 6 ବିଭକ୍ତକ 12। ସେଇଭଳି 3 ବ୍ୟତୀତ ଆମେ 6 ନେଇଯିବା, ଯେମିତି 2 ଗୁଣନ 6 ବିଭକ୍ତକ 4ରେ ବି ତାହେଲେ ଆମେ 6 ଗୁଣନ କରିବା, 6 ଦୁନେ ହେଇଗଲା 12, 4 6 କେତେ? 24। ତାହେଲେ ଏଇ ଯେଉଁ ବାହାରିଲା 12 ବିଭକ୍ତକ 24, ସିଏ ବି ହେଲା 2 ବିଭକ୍ତ 4ର ସମଭଗ୍ନ ସଂଖ୍ୟା। 2 ବିଭକ୍ତକ 4 ସମାନ କେତେ ଲେଖି ହେବ? 4 ବିଭକ୍ତକ 8 ସମାନ 6 ବିଭକ୍ତକ 12 ସମାନ 12 ବିଭକ୍ତକ 24। ଇଏ କ'ଣ ଗୁଣନ ମାଧ୍ୟମରେ ଜାଣିଲେ। ଏଥର ହରଣ ମାଧ୍ୟମରେ ଜାଣିବା ଯେ 2 ବିଭକ୍ତକ 4କୁ ଆମେ କ'ଣ ହରଣ କରି ଦେଖିବା କେତେ ହେଉଛି। 2ଟା 2 ଦ୍ୱାରା ବିଭାଜ୍ୟ, 4 ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତେଣୁ ପକାଇଦେଲେ କେତେ? 2। ତ ଉଭୟ ଲବ ଆଉ ହରକୁ ଆମେ 2 ଦ୍ୱାରା ହରଣ କଲେ ତାହେଲେ କେତେ ବାହାରିବ? 2ରେ 2 ହରଣ କଲେ ହେଲା 1, 4ରେ 2 ହରଣ କଲେ ହେଲା 2, ବାହାରିଲା 1 ବିଭକ୍ତକ 2। ତାହେଲେ 2 ବିଭକ୍ତକ 4ର ସମଭଗ୍ନ ସଂଖ୍ୟା କିଏ ହେଲା? 1 ବିଭକ୍ତକ 2। ସେଇଟା ବି ଲେଖି ହେବ ନା 1 ବିଭକ୍ତକ 2 ବୋଲି। ଏଇଭଳିଆ ଯେତେ ସଂଖ୍ୟା ହରଣ କରିପାରିବ ବା ଗୁଣନ କରିପାରିବ, ଯାହା ବି ବାହାରିବ ସେ ହେଇଯିବ ତାର ସମଭଗ୍ନ ସଂଖ୍ୟା। 2 ବିଭକ୍ତକ 4, ମନେକର ଏଇଭଳିଆ ଚକୋଲେଟ୍ ଗୋଟେ ଅଛି, ମୁଁ ଦୁଇଟା ନେଇଯାଉଛି। ତ ଏଇଭଳିଆ ସମାନ ଚକୋଲେଟ୍ ଅଛି, ଗୋଟେକୁ ନେବା 2 ବିଭକ୍ତକ 4, ଗୋଟେ ନେବା 6 ବିଭକ୍ତକ 12। ଅର୍ଥାତ୍ 2 ବିଭକ୍ତକ 4, ତା ଅର୍ଥ କ'ଣ? ଏଇ ଚକୋଲେଟ୍ଟାକୁ ସମାନ କେତେ? 4 ଭାଗ କରାଯାଉଛି। ଆଉ ଗୋଟେ ସଂଖ୍ୟା ହେଲା 6 ବିଭକ୍ତକ 12, ତାହେଲେ ସମାନ 12 ଭାଗ କରାଯିବ। ସମାନ 12 ଭାଗ ମଧ୍ୟ କରାଗଲା ୟାକୁ। ତାହେଲେ 6 ବିଭକ୍ତକ 12 ପାଇଁ ନିଆଗଲା ସମାନ 12 ଭାଗ। ଏଟା କାହା ପାଇଁ ନିଆଗଲା? 2 ବିଭକ୍ତକ 4 ପାଇଁ। ତ 4 ଭାଗ କରିକି ସେଥିରୁ କେତେ ଭାଗ ନିଆହେଇଛି? 2 ଭାଗ। ତେଣୁ ଏ 2 ଭାଗକୁ ରେଖା କରିଦେବା। ତାହେଲେ ଏ ରେଖାଙ୍କିତ ଅଂଶଟା କେତେ ହେଇଗଲା? 2 ବିଭକ୍ତକ 4। ତାହେଲେ ଏଇଟା 6 ବିଭକ୍ତକ 12, ଅର୍ଥାତ୍ ଏଥିରୁ 6 ଭାଗ ନେବା। 1, 2, 3, 4, 5, 6 ଏତିକି ନେଲେ। ତ ଯେତିକି ନେଲେ ତାକୁ ରେଖା କରିଦେବା, ଏମିତି ଗାରେଇ ଦେବା ଟିକେ। ଏଇଟା ଭଗ୍ନ ସଂଖ୍ୟା କେତେ ହେବ? 6 ବିଭକ୍ତକ 12। ପ୍ରଥମ ଭଗ୍ନ ସଂଖ୍ୟା ପାଇଁ 4 ଭାଗ କରି 2 ଭାଗ ନେଲେ, ଦ୍ୱିତୀୟ ଭଗ୍ନ ସଂଖ୍ୟା ପାଇଁ 12 ଭାଗ କରି 6 ଭାଗ ନେଲେ। ତାହେଲେ 2 ବିଭକ୍ତକ 4ର ଭ୍ୟାଲୁ ଯେତିକି ହେଲା, 6 ବିଭକ୍ତକ 12ର ଭ୍ୟାଲୁ ସେତିକି ମଧ୍ୟ ହେଲା। ତାହେଲେ ଦୁଇଟା ଭଗ୍ନ ସଂଖ୍ୟା ଅଲଗା ହେଲା ସତ, କିନ୍ତୁ ତାର ମୂଲ୍ୟ କ'ଣ ରହିଲା? ସମାନ ରହିଲା। ଅର୍ଥାତ୍ ଇଏ କ'ଣ ଚକୋଲେଟ୍ର ଅଧା ନେଇଗଲା, ଇଏ ବି ଚକୋଲେଟ୍ର ଅଧା ନେଇଗଲା। ତ ମୂଲ୍ୟ ସମାନ ରହିଲା, କିନ୍ତୁ ସଂଖ୍ୟା ଅଲଗା ହେଇଗଲା। ଏଇ ଦୁଇଟି ଭଗ୍ନ ସଂଖ୍ୟା ନେଇକି ଚିତ୍ର କଲେ ଦେଖିଲେ ସମାନ ହେଉଛି ଦୁଇଟାର ଭ୍ୟାଲୁ। ଆଉ ଗୋଟେ ପ୍ରୋସେସ୍ କ'ଣ ରହୁଛି ଯେ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହ ଗୁଣନ କରିବା, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହ ଗୁଣନ କରିବା। ତ ଏଇଟାକୁ ପ୍ରଥମେ ଗୁଣନ କଲେ କେତେ ହେଇଯିବ? 4 ଗୁଣନ 6 କେତେ ହେଇଗଲା? 4 ଗୁଣନ 6, ମଝିରେ ସମାନ ଚିହ୍ନ ଅଛି, ସମାନ ଚିହ୍ନ ଦେଲୁ। 12 ଗୁଣନ 2 କେତେ ହେଇଯିବ? 12 ଗୁଣନ 2। ତାହେଲେ ଏଇଟାର ଭ୍ୟାଲୁ କେତେ ବାହାରିଲା? 6 ଚଉ କେତେ? 24 ଇକ୍ୱାଲ୍ ଟୁ 12 ଦୁନେ 24। ତାହେଲେ ଏପଟର ବି 24 ହେଲା, ଏପଟର ବି 24 ହେଲା। ତାହେଲେ ୟାର ଭ୍ୟାଲୁ କ'ଣ ହେଇଗଲା? ସମାନ ହେଇଗଲା। ତେଣୁ 2 ବିଭକ୍ତକ 4 ସମାନ 6 ବିଭକ୍ତ 12 ହେଇପାରିବ। 6 ବିଭକ୍ତ 12 2 ବିଭକ୍ତ 4ର ସମଭଗ୍ନ ସଂଖ୍ୟା। ଏଇ ଦୁଇଟା ସମଭଗ୍ନ ସଂଖ୍ୟା ମୁଁ କହିଛି, ଲେଖିଛି ପ୍ରଥମେ। ଏଭଳିଆ ଗୁଣନ କରିକି ଦେଖିବା ସମାନ ହେଉଛି କି ନାହିଁ। କ'ଣ କହୁଥିଲି ଯେ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହ ଗୁଣନ କରିବା। ତାହେଲେ ହେଇଗଲା କେତେ? 8 ଗୁଣନ 1, ମଝିରେ ସମାନ ଚିହ୍ନ ଅଛି, ସମାନ ଚିହ୍ନ ଦେଲେ। ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହ ଗୁଣନ କରିବା, 2 ଗୁଣନ 4, 2 ଗୁଣନ 4। ତ ୟାର ଭ୍ୟାଲୁ କେତେ ବାହାରିବ? 8 1 8 ସମାନ 4 ଦୁନେ 8। ତାହେଲେ 8 ଇକ୍ୱାଲ୍ ଟୁ 8, ଅର୍ଥାତ୍ ଦୁଇଟାର ଭ୍ୟାଲୁ ସମାନ ହେଇଗଲା। ତେଣୁ ଏ ଦୁଇଟା କ'ଣ ହେଇଯିବେ? ସମଭଗ୍ନ ସଂଖ୍ୟା। ଜାଣି ହେଲା? ଏଇଭଳିଆ ଯେଉଁ ଗୁଣନ କରାଯାଉଛି ତାକୁ କ'ଣ କୁହାଯାଉଛି? ବଜ୍ର ଗୁଣନ। ତାହେଲେ ବଜ୍ର ଗୁଣନ କାହାକୁ କୁହାଯାଏ? ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହ ଗୁଣିବା ସମାନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହ ଗୁଣିବା। ତ ଦୁଇଟା ଭ୍ୟାଲୁ ଯଦି ସମାନ ହେଇଗଲା, ତାହେଲେ ସେଇଟା ହେଇଗଲା ସମଭଗ୍ନ ସଂଖ୍ୟା। କିନ୍ତୁ ଏ ଯେଉଁ ଲବ ହର, ହର ଲବ ଗୁଣନ ହେଲା, ସେଇଟାକୁ କୁହାଗଲା କ'ଣ? ବଜ୍ର ଗୁଣନ। ତାହେଲେ ଏଇଟା ଆମେ ଜାଣିଛେ ସମଭଗ୍ନ ସଂଖ୍ୟା, ତେଣୁ ସମାନ ବାହାରି ଯାଉଛି। ଗୋଟେ ଏମିତି ମନକୁ ନେବା ଭଗ୍ନ ସଂଖ୍ୟା, ଯେମିତି 2 ବିଭକ୍ତକ 4 ସମାନ 3 ବିଭକ୍ତକ 7। ଦୁଇଟି ଭଗ୍ନ ସଂଖ୍ୟା ନେଲେ ଆଉ ଦୁଇଟି ଯାକ ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଲବଠାରୁ ହର ବଡ଼। ତ ଇଏ କହୁଛି ସମଭଗ୍ନ ସଂଖ୍ୟା ହେବ କି ନାହିଁ ବାହାର କର। ତ ଆମେ କେମିତି ବାହାର କରିବା? ବଜ୍ର ଗୁଣନ ମାଧ୍ୟମରେ। ପ୍ରଥମେ ଲେଖି ହେବ ନା 4 ଗୁଣନ 3 ସମାନ 7 ଗୁଣନ 2, 7 ଗୁଣନ 2। ତ ଲେଖିଦେଲେ, ବଜ୍ର ଗୁଣନ କରିଦେଲେ। ଏଥର ୟାର ଭ୍ୟାଲୁ ବାହାର କରିବା। 4 ତିରି 12 ସମାନ 7 ଦୁନେ 14। ତାହେଲେ 12 ସମାନ 14 ହେଇପାରିବ କି? ହେବ ନାହିଁ, କଦାପି ସମାନ ହେବ ନାହିଁ। ତେଣୁ ଏ ଦୁଇଟା କ'ଣ ସମଭଗ୍ନ ସଂଖ୍ୟା ହେଲେ ନାହିଁ। ତାହେଲେ ଏମିତି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଦୁଇଟି ସମଭଗ୍ନ ସଂଖ୍ୟା ହେବ କିମ୍ବା କେଉଁ ଦୁଇଟି ହେବ ନାହିଁ, ତାହା ଆମେ ବାହାର କରିପାରିବା। ମନେକର ଏଇଭଳିଆ ବି କ୍ୱେଶ୍ଚନ୍ ଦେଇଥିବ ଯେ 15 ବିଭକ୍ତକ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର, ଯାହାର ହର କେତେ ହେବ? 9 ହେବ। ଲବ କେତେ ଦେଇନାହିଁ, କିନ୍ତୁ ହର 9। ହର 9 ହେବ ବୋଲି ସେ କହିଲା, କିନ୍ତୁ ଲବ କେତେ ହେବ କହିନାହିଁ। ଆମେ ବି ଜାଣିନେ ଲବ କେତେ, ତେଣୁ ଲବ ଜାଗାରେ ଆମେ ଖାଲି ଲବ ଲେଖିଦେଲେ। 15 ବିଭକ୍ତକ 27ର ସମଭଗ୍ନ ସଂଖ୍ୟା କେତେ ହେବ? ଲବ ବିଭକ୍ତକ 9। ସେଇ ଲବଟା କେତେ ହେବ ସେଇଟା ଆମେ ବାହାର କରିବା। ସେ କହୁଛି ସମଭଗ୍ନ ସଂଖ୍ୟା, ଅର୍ଥାତ୍ ଆମେ ଲେଖିପାରିବା ନା 15 ବିଭକ୍ତକ 27 ଇକ୍ୱାଲ୍ ଟୁ ଲବ ବିଭକ୍ତକ 9। ଦୁଇଟାକୁ ଆମେ ସମାନ ଲେଖିଦେଲେ।
ତେଣୁ ୟାକୁ ଆମେ କ'ଣ କରିବା ଏବେ? ବଜ୍ର ଗୁଣନ, which implies କେତେ ହେଇଯିବ? 27 ଗୁଣନ ଲବ ସମାନ 15 ଗୁଣନ 9 ବା 9 ଗୁଣନ 15 ଲେଖିହେବ ଏଭଳି ବଜ୍ର ଗୁଣନ ସାହାଯ୍ୟରେ। Which implies, ତାହେଲେ ଆମେ କାହାର ଭ୍ୟାଲୁ ବାହାର କରିବା? ଲବ। ତେଣୁ ଲବକୁ ରଖିବା ବାମ ସାଇଡ଼୍ରେ, ସମାନ ଡାହାଣ ସାଇଡ଼୍ରେ ଥିଲା 9 ଗୁଣନ 15 ଲେଖିଦେଲେ। ଏଥର 27ଟା ଏପଟର ଗୁଣନ ହେଇକି ଥିଲା, ସମାନ ଚିହ୍ନର ଆରପଟକୁ ଗଲେ କ'ଣ ହେଇଯିବ? ଭାଗ ହେଇଯିବ। ତାହେଲେ ଏହାକୁ କ୍ୟାନସଲ୍ କଲେ କେତେ ହେବ? ଅର୍ଥାତ୍ 3 ତିରି 9, 3 9 27, 3 1 3, 3 ତିରି 9, 3 ପଞ୍ଚା 15 ସମାନ କେତେ ହେଇଯିବ? 5। ଅର୍ଥାତ୍ ଲବ କେତେ ହେଇଯିବ? 5 ହେଇଯିବ। ତାହେଲେ 15 ବିଭକ୍ତକ 27ର ସମଭଗ୍ନ ସଂଖ୍ୟା କେତେ ହେଇଯିବ? 5 ବିଭକ୍ତକ 9। ସେ ବି ମାଗିଥିଲା ତାର ହର କେତେ ହେବ? 9 ବାହାର କରିଦେଲେ ଆମେ। ତ ଏଇଭଳି ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଜାଣିହେଲା। ଏଥର ସମଭଗ୍ନ ସଂଖ୍ୟା କିଭଳି ବାହାରୁଛି? ଦୁଇଟି ପ୍ରୋସେସ୍ରେ ବାହାରିଲା, ଏକ ତ ଗୁଣନ ହେବ, ନହେଲେ ହରଣ ହେବ। ଏଥର ସମଭଗ୍ନ ସଂଖ୍ୟା ହେବ କି ନାହିଁ କେମିତି ଜାଣିବା? ଦୁଇଟି ପ୍ରୋସେସ୍ରେ ଜାଣିଲେ, ଗୋଟେ ହେଲା ବଜ୍ର ଗୁଣନ, ଆଉ ଗୋଟେ ହେଲା ଏମିତି ହରଣ କରିକି ବା ଗୁଣନ କରିକି କ'ଣ ହେଉଛି ଦେଖିବା। ତ ଜାଣିହେଲା ସମଭଗ୍ନ ସଂଖ୍ୟା କ'ଣ। ତାପରେ ଆସିଲା ମାନକ ଭଗ୍ନ ସଂଖ୍ୟା। ତ ଆଉ ରେଷ୍ଟ ଯେତିକି ରହିଗଲା ମାନକ ଭଗ୍ନ ସଂଖ୍ୟା ପାଖରୁ ଅସଦୃଶ ଭଗ୍ନ ସଂଖ୍ୟା, ତାକୁ ପର କ୍ଲାସ୍ରେ ଦେଖିବା।